ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଅବିଶ୍ରାନ୍ତ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବସ୍ତା ବ୍ଲକର 10ଟି ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ବସ୍ତା ମଥାନୀ ନିକଟରେ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ ଜଳସ୍ତର 6.36 ମିଟର ରହିଛି। ତେବେ ବାଲେଶ୍ୱରରେ ମଧ୍ୟ ବର୍ଷାରେ ବେହାଲ ହୋଇଛି। ବାଲେଶ୍ୱର ଜିଲ୍ଲାରେ ବି ଅବିଶ୍ରାନ୍ତ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବସ୍ତା ବ୍ଲକର 10ଟି ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତେବେ ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଆମ ସହିତ ଯୋଡ଼ୁଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱରରେ ମଧ୍ୟ ଅବିଶ୍ରାନ୍ତ ବର୍ଷା ଜାରି ରହିଛି ଏବଂ ବର୍ଷା ପ୍ରଭାବରେ ବିଭିନ୍ନ ଅଞ୍ଚଳର ସ୍ଥିତି ବର୍ତ୍ତମାନ ବଦଳି ଯାଇଛି। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ପ୍ରଭାବିତ ହେଉଛି?
ଦେଖନ୍ତୁ ଉଦିତ, ଯେ ଗତକାଲି ଆମେ ଦେଖୁଥିଲୁ ଯେ ଏସ୍ଆର୍ସି ସୂଚନା ଦେଇଥିଲେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ସବୁ ଅଞ୍ଚଳ, ଅର୍ଥାତ୍ ଯଦି କହିପାରିବା ରାଜ୍ୟର ସବୁ ଜିଲ୍ଲାରେ ବର୍ଷା ହୋଇଥିଲା। ତେବେ ଆଜି ସକାଳୁ ଆମେ ଯାହା ଦେଖୁଛୁ, ବାଲେଶ୍ୱର ଜିଲ୍ଲାରେ ଗତକାଲିଠାରୁ ଆଜି ଭିତରେ ଯଦି ଆମେ କହିପାରିବା ପାଖାପାଖି 18 ଘଣ୍ଟା ଭିତରେ ବର୍ଷାର ପରିମାଣ ଯଥେଷ୍ଟ ଭାବରେ କମିଯାଇଛି। ବର୍ଷା ଆଉ ନାହିଁ କହିଲେ ଚଳେ। କିନ୍ତୁ ଉପରମୁଣ୍ଡରେ ଯେଉଁ ବର୍ଷା ହେଇଥିଲା, ମୟୂରଭଞ୍ଜ ବିପଦ ସଂକେତ ସ୍ତର ହେଉଛି ମଥାନୀଠାରେ 5.50 ମିଟର। କିନ୍ତୁ ଆଜି ବର୍ତ୍ତମାନ ଯାହା ସ୍ଥିତି ଆମେ ଦେଖୁଛୁ ଯେ 6.30 ମିଟର ଉପରେ ବଢୁଛି। କିନ୍ତୁ ନଦୀରେ ଯଦିଓ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି, ତା ପ୍ରଭାବରେ ଆମେ ଦେଖୁଛୁ କିଛି ଜଳ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ବିଶେଷ କରି ଚାଷ ଜମି ମଥାନୀ ବ୍ଲକର ମଥାନୀ, ପେଗରପଡ଼ା ଏବଂ ବାହାରଦା ଆଜି ଏଇ ଯେଉଁ ଅଞ୍ଚଳ ଅଛି, ଆପଣ ଦେଖୁଛନ୍ତି କ୍ୟାମେରାମ୍ୟାନ୍ ଅବିନାଶ ପୁରା ଚିତ୍ର ଦେଖାଉଛନ୍ତି। ଏହି ଅଞ୍ଚଳରେ ବିଶେଷ କରି ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି ଏବଂ ଲୋକମାନଙ୍କର ବିଶେଷ ଯଦିଓ କ୍ଷତିଗ୍ରସ୍ତ ହେଇନାହାନ୍ତି, ଗାଁ ଗଣ୍ଡାରେ ଚାଷ ଜମି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏବଂ ଏହାଦ୍ୱାରା କ'ଣ ଅସୁବିଧା ସମସ୍ୟା ହେଇଛି ସେ ସମ୍ପର୍କରେ ଜାଣିବା। ଆପଣଙ୍କ ଘର କେଉଁଠି ଏବଂ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି କ'ଣ ସବୁ କ୍ଷତି ହେଇଛି ସିଆଡ଼ୁ କ'ଣ?
Thank you, thank you. ତ ବର୍ତ୍ତମାନ ଯେହେତୁ ହେଲା ପାଣି ସଡନ୍ ଆସିଥିଲା, ପାଣି ବହୁତ କମ୍ ଥିଲା, ବଟ୍ ରାତିକ ମଧ୍ୟରେ ଏତେ ପାଣି ପରିମାଣ ବଢ଼ିଯାଇଛି କି ଲୋକ ବହୁତ ସମ୍ମୁଖୀନ ହେଉଛନ୍ତି। ଯେମିତି ଦେଖିବା କି ଯେଉଁ କଟିପୁଲ ରାସ୍ତାଟା, ସେ ରାସ୍ତାଟା ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ତ ଯେଉଁ ସମସ୍ତଙ୍କର ଯେଉଁ ଧାନ ଚାଷ ସବୁ ଥିଲା, ସେଠି ସବୁ ଧାନ ଚାଷ ଗୁଡ଼ା ବୁଡ଼ି ଯାଇଛି, ଯାହାଫଳରେ ଏମିତି ଯଦି ପାଣି ବୁଡ଼ିକି ରହିବ ତାହେଲେ ଲୋକଙ୍କର ଚାଷ ନଷ୍ଟ ହେବାର ବହୁତ ସମ୍ଭାବନା ହିଁ ଅଛି।
ଆଚ୍ଛା, ଆପଣଙ୍କ ଘର ଯେଉଁ କଥା କହୁଥିଲେ ଯେ ପଣ୍ଡୁରଙ୍ଗୀରେ, ସେପଟରେ ଯେଉଁ କଥା କହୁଥିଲେ ଯେ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେଇଛି, କ'ଣ ସବୁ କ୍ଷତି ହେଇଛି ଏବଂ ଏଇ ଯେଉଁ ବର୍ଷା ହେଲା ବା ଯେଉଁ ଛୋଟ ଧରଣର ବନ୍ୟା ହେଲା ବୋଲି କୁହାଯାଉଛି ଜଳକା ନଦୀରେ, ଆ ଦ୍ୱାରା କ'ଣ କ୍ଷତି ହେବ ଯଦି ଆଗକୁ ଆହୁରି ଅଧିକ ବର୍ଷା ହୁଏ? କାରଣ ଆପଣ ଜାଣୁଛନ୍ତି 19 ତାରିଖରେ ଆଉ ଏକ ଲଘୁଚାପ ମଧ୍ୟ ଆସୁଛି।
ତ ଯେଉଁ କି ଆଉ ଯଦି ଆଗକୁ ଆହୁରି ବର୍ଷା ହୁଏ, ଯେହେତୁ ଏମିତିରେ ପାଣି ବଢ଼ିଲାଣି, ଯଦି ୟା ଉପରେ ଯଦି ଆଉ ଥରେ ବର୍ଷା ହେବ ତାହେଲେ ଡେଫିନେଟଲି ଲୋକମାନଙ୍କ ଯେଉଁ ଚାଷ କରିଛନ୍ତି, ଏତେ କଷ୍ଟରେ ଯେଉଁମାନେ ଲୋକମାନେ ଚାଷୀ ଅଛନ୍ତି, କାରଣ ଏଇ ବସ୍ତା ବ୍ଲକର ପ୍ରାୟ ମ୍ୟାକ୍ସିମମ୍ ଲୋକ ହିଁ ଚାଷ କରନ୍ତି, ଯଦି ଏଇ ଅଞ୍ଚଳରେ ଏମିତି ପାଣି ସଡ଼ନ ଆସିବ ତାହେଲେ ସମସ୍ତଙ୍କର ଚାଷ ନଷ୍ଟ ହେବାର ବହୁତ ସମ୍ଭାବନା ହିଁ ଅଛି।
ଦେଖୁଥିଲେ ଶୁଣି ଅଜିତ ଯେ ଯେଉଁ ପୁରା ସୂଚନା ଦେଉଥିଲେ ଉଦିତ, ଦେଖୁଥିଲେ ଯେ ବସ୍ତା ବ୍ଲକର ମଥାନୀ, ବାହାରଦା ଏବଂ ପେଗରପଡ଼ା ଆଦି ଯେଉଁ ଅଞ୍ଚଳ, କିଛି ଅଞ୍ଚଳ ଚାଷ ଜମି କ୍ଷତିଗ୍ରସ୍ତ ହେଇଛି। ବିଶେଷ କରି ଲୋକମାନେ ଚଳିତ ବର୍ଷ ବର୍ଷାକୁ ଭରସା କରିକିରି ଆଗୁଆ ଚାଷ କରିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଆମେ ଦେଖୁଛୁ, ଜଳକା ନଦୀରେ ପ୍ରଥମ ଥର ପାଇଁ ଏକ ବନ୍ୟା ଆସିଛି। ଯଦିଓ ବନ୍ୟା ସେତେ ବିପଜ୍ଜନକ ବା ସେତେ କ୍ଷତିକାରକ ନୁହେଁ, କିନ୍ତୁ ଏଇ ଯେଉଁ ବର୍ଷା ଯୋଗୁଁ ଯେତିକି ଅଞ୍ଚଳ ଜଳାର୍ଣ୍ଣବ ହେଇଥିଲା, ଯେତିକି ଚାଷ ଜମି ଜଳାର୍ଣ୍ଣବ ହେଇଥିଲା, ଖାସ କରିକିନା ଲୋକମାନେ ଚାଷ କରିଥିଲେ, ସେମାନଙ୍କ ଚାଷ କିଛି ଅଞ୍ଚଳରେ ଆମେ ଦେଖୁଥିଲୁ ବୁଡ଼ି ଯାଇଥିଲା। କିନ୍ତୁ ଆଜି ଯେହେତୁ ବର୍ଷା ଛାଡ଼ିବା ପରେ ନଦୀର ଯଦିଓ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି ଏବଂ ସେଇ କାରଣରୁ ଆମେ ଦେଖୁଛୁ ଯେ ବର୍ଷା ଯୋଗୁଁ ଯେଉଁ ବନ୍ୟା ଆସିଥିଲା, ବିଲରେ ଯେଉଁ ପାଣି ଥିଲା ସେ ପାଣି ମଧ୍ୟ ଧୀରେ ଧୀରେ ହ୍ରାସ ହେଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ 19 ତାରିଖରେ ପୁଣି ଏକ ଲଘୁଚାପ ହେବାର ସମ୍ଭାବନା ଅଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯଦି ସୃଷ୍ଟି ହେବ ଆଉ ଏକ ଲଘୁଚାପ, ତା ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ। ଯଦି ମୟୂରଭଞ୍ଜ ଜିଲ୍ଲାର ଉପରମୁଣ୍ଡରେ ବର୍ଷା ହୁଏ ତାହେଲେ ଜଳକା ନଦୀରେ ପୁଣି ବନ୍ୟା ପରିସ୍ଥିତି ବୋଧ ହୁଏ ଆହୁରି ଗମ୍ଭୀର ରୂପ ଧାରଣ କରିପାରେ। କାରଣ ଦକ୍ଷିଣ ପାର୍ଶ୍ୱରେ ଆମେ ଦେଖୁଛୁ ନଦୀର ବନ୍ଧ ନାହିଁ, କେବଳ ଉତ୍ତର ପାର୍ଶ୍ୱରେ କିଛି ଅଞ୍ଚଳ ଯେହେତୁ ବନ୍ଧ ରହିଛି, ସେସବୁ ଅଞ୍ଚଳ ବନ୍ୟା ଦାଉରୁ ରକ୍ଷା ପାଇପାରିବ। ବାକି ଅଞ୍ଚଳ ଆମେ ଦେଖୁଛୁ ଯେ ଜଳାର୍ଣ୍ଣବ ହେବାର ମଧ୍ୟ ସମ୍ଭାବନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ କି ବାଲେଶ୍ୱରରେ ବର୍ତ୍ତମାନ ବନ୍ୟା ଏବଂ ଯେଉଁ ବର୍ଷା ଫଳରେ ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି, ସେ ନେଇକି ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍।